ପୁଣି ଥରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟା ଧରି ଖରାରେ ଧାରଣାରେ ବସିଲେ ମହିଳା ସ୍ୱଚ୍ଛାର୍ଥୀ ଡକ୍ଟର ପାର୍ବତୀ ରେଖୀ। ତାଙ୍କୁ ବିନା କାରଣରେ ମିଥ୍ୟା ଆରୋପ ଦେଇ ଚାକିରିରୁ ବାହାର କରିବା ସହ ଏସ୍ଏସ୍ଜି ନାଁରେ ଆସିଥିବା ମୁକ୍ତା ଯୋଜନାରେ ଟଙ୍କା ହଡ଼ପ ପ୍ରତିବାଦରେ ସେ ଏଭଳି ଧାରଣାରେ ବସିଥିବା କହିଛନ୍ତି। ପୂର୍ବରୁ ସେ ଅଗଷ୍ଟ 30, ସେପ୍ଟେମ୍ବର 9ରେ ଧାରଣାରେ ବସିଥିଲେ। କମିଶନରଙ୍କ ପ୍ରତିଶ୍ରୁତି ପ୍ରକାରେ 11 ତାରିଖରେ ତାଙ୍କ ମାମଲାର ବିଚାର କରାଯିବା ତାରିଖ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ 11 ତାରିଖରେ ତାଙ୍କୁ ଦିଆଯାଇଥିବା ଚିଠି ପ୍ରକାରେ ସମସ୍ତଙ୍କୁ ନ ଡାକି କିଛି ରାଜନେତା ଅଧିକାରୀଙ୍କୁ ଡାକି ତାଙ୍କ ସ୍ୱର ଦବାଇ ଦେବାକୁ ଚେଷ୍ଟା କରାଯାଇଥିଲା। ତାଙ୍କ ଏସ୍ଏସ୍ଜି ନାଁରେ ଆସିଥିବା ପାର୍କ ଜାମ୍ ଟଙ୍କା ଓ ତାଙ୍କ ଖାତାକୁ ଆସିଥିବା ଟଙ୍କା ଅଲଗା ରହିଥିବା, ମନ ଇଚ୍ଛା ଟେଣ୍ଡର କରି ମୁକ୍ତା ଟଙ୍କା ହଡ଼ପ, କୌଣସି ତଥ୍ୟ ନ ଦେଇ ତଦନ୍ତ ସରିଯିବା ଓ 20 ତାରିଖରେ ପରେ ପୁଣି ଥରେ ତଦନ୍ତ କରିବା କହି ବୈଠକରୁ ଚାଲିଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏଣୁ ସେ ଚାକିରି ମିଳିବା ଯାଏଁ ଦିନକୁ 2 ଘଣ୍ଟା ଧାରଣା ଦେବେ ବୋଲି କହିଛନ୍ତି। ଯଦି ତାଙ୍କର କୌଣସି ଅସୁବିଧା ହୁଏ, ତେବେ ମହାନଗର କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି କହିଛନ୍ତି। ଧାରଣାସ୍ଥଳରେ ତାଙ୍କ ସୁରକ୍ଷା ପାଇଁ ଜଣେ ମହିଳା ଗୃହରକ୍ଷୀ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ଅନ୍ ଓଡ଼ିଶା।